ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଉମାରାଣୀ ୟୁଟ୍ୟୁବ୍ ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ। ଆଉ ଆଜି ତ କାର୍ତ୍ତିକ ପୂର୍ଣ୍ଣିମା, ଚାଲନ୍ତୁ ଯିବା ମନ୍ଦିର ସବୁ ବୁଲିବା। ଆଉ ମୁଁ ତ ଉଠି ସାରିଲିଣି, ରାତି ଆସି 3ଟା ହେଲାଣି, ଗାଧୋଇ ପାଧେଇ ସବୁ କାମ ସାରିଲିଣି। ଆଉ ଶୀଘ୍ର ଚାଲନ୍ତୁ, ଶୀଘ୍ର ଶୀଘ୍ର ବୁଲିକି ପଳେଇ ଆସିବା, ଗ୍ରହଣ ଲାଗିବ ଆଉ ମନ୍ଦିର ଫନ୍ଦିର ସବୁ ବନ୍ଦ ହେଇଯିବ। ଚାଲନ୍ତୁ ଯିବା ବୁଲିବା। ଆଉ ମନ୍ଦିରରେ କେଉଁ ମନ୍ଦିର ଯାଉଛନ୍ତି, କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା ଆଉ ବୁଲିବା, ବୁଲିକି ଶୀଘ୍ର ପଳେଇ ଆସିବା। ଚାଲନ୍ତୁ। ଆମେ ଆସିକି ପହଞ୍ଚିଗଲୁ ଆମ ଗ୍ରାମ ଦେବତୀଙ୍କ ପାଖରେ। ପୁରା ଭଜନ କୀର୍ତ୍ତନ ସବୁ ଚାଲିଛି, ସ୍ତ୍ରୀ ଲୋକମାନେ ଆସିକି ପୂଜା ଆରମ୍ଭ କରିଦେଲେଣି। ଦର୍ଶନ ସାରିକି ଯିବା ଜଗନ୍ନାଥ ମନ୍ଦିର। ଯଖପୁରା ସୀତାରାମ ମନ୍ଦିରରେ ପହଞ୍ଚି ଯାଇଛୁ। ଏଠି ଆଜି ଚଉରାରେ ବଢ଼ିଆ ରଙ୍ଗୋଲି ହେଇଛି। ଶିବ ମନ୍ଦିର।
ରଙ୍ଗୋଲି ଏଠି ପଡ଼ିଛି। ଆମେ ଆସିଛୁ ବୁଲିବାକୁ ସୀତାରାମ ମନ୍ଦିର। ମା ଲକ୍ଷ୍ମୀଙ୍କର ମନ୍ଦିର। ନାରାୟଣଙ୍କ ମନ୍ଦିର। ବଢ଼ିଆ ସୁନ୍ଦର ସୁନ୍ଦର ଗଛ ସବୁ ଲଗା ହେଇଛି। ସୁନ୍ଦର ପରିବେଶ। ଏଠି ଯଜ୍ଞ ବି ହେଉଛି, ଚାଲିଛି ଯଜ୍ଞ। ଆଜି ଗ୍ରହଣ ଲାଗିବ, ତେଣୁକରି ଶୀଘ୍ର ଶୀଘ୍ର ପୂଜା ସରିଲାଣି। ପ୍ରତିବର୍ଷ ଏଠି ଆସୁ ସଂକ୍ରାନ୍ତି ଏଇ ପୂର୍ଣ୍ଣମୀକୁ, ଶାନ୍ତି ଲାଗେ ଏଠିକି ଆସିଲେ। ଜଗନ୍ନାଥଙ୍କର ଯଜ୍ଞ ହେଉଛି। ଯଜ୍ଞ ଚାଲିଛି। ଚାରିପଟେ ଗଛ ବଢ଼ିଆ ଲଗାହେଇଛି।
ମାନିନାମଧେୟ।
ଏକା ସାଙ୍ଗରେ ଏଠି ସବୁ ମନ୍ଦିର ଅଛି। ଏଠି ଆସିଲେ ଶାନ୍ତି ଲାଗେ। ସବୁ ଏକା ସାଙ୍ଗରେ ଗୋଟେ ଜାଗାରେ ସବୁ ଠାକୁର ଅଛନ୍ତି। ସବୁ ଦେଖି ଦର୍ଶନ କରିବାକୁ ସୁବିଧା ହୁଏ। ଆମେ ତ ଏଠିକି ପ୍ରତିବର୍ଷ ଆସୁ। ଏଠି ଯଜ୍ଞ ଚାଲିଛି। ଚାରିପଟ ମନ୍ଦିର ଦେଖେଇଲେ, ଏବେ ଚାଲନ୍ତୁ ଯିବା। ଆମେ ସବୁଆଡ଼େ ମନ୍ଦିର ବୁଲି ସାରିଲୁଣୁ, ସବୁ ମନ୍ଦିର ଦର୍ଶନ କରିସାରିଲୁଣୁ, ସବୁ ମନ୍ଦିର ଦର୍ଶନ କରିସାରିଲୁଣୁ ବୁଲିକି।
ଦେଖିପାରିବେ, ସାର୍ ଏଠି ବୁଲୁଛନ୍ତି, ଯାଇଥିଲେ ଯଜ୍ଞ କତିକି, ଜୁହାର ହେଇକି ଆଇଲେ। ଆଜି ପୂର୍ଣ୍ଣମୀ ଗ୍ରହଣରେ ଆମର ରୁଟି ଡାଲମା ହେଇଛି। ଭୋରୁ ଉଠିକି ଡାଲମା ହେଇଥିଲା, କାଲି ରାତିରେ ରୁଟି କରିଦେଇଥିନି, ସେ ଆଉ ଖିଆ ହେଉଛି। ତ ଭାତ ଖିଆ ହବନି।
ବାବା, କେମିତି ମୁଣ୍ଡଟା କେମିତି ପଡ଼ିଗଲା? ନିଆଁ ଲାଗିଥିଲା, ନିଆଁ ଲାଗିଥିଲା, ତା ମୁଣ୍ଡଟା ହିଁ ପଡ଼ିଗଲା। ଜଳଟା ଟିକେ ମାରିଲି ଜଳିଲେ ଗୋଟେ ପୁରା ପଡ଼ିଗଲା। ମୁଣ୍ଡଟା କଣ ଫାଟି ଯାଇଥିବ? ମୁଣ୍ଡଟା କଣ ଫାଟି ଯାଇଥିବ? ଏକା ଯିବୁନି, ଏକା ଯିବୁନି। ରାସ୍ତା ଗୋଟି ଗୋଟି। ଏତିକି ଚାକୁଳ, ଏତିକି ତାକୁ ଚାକୁଳ ଚାକୁଳ ନଥାନ୍ତେ ସେ ପଡ଼ିଯାଇଥାନ୍ତା। ସେପଟରେ ଜଗନ୍ନାଥ ଅଛନ୍ତି, ସେପଟରେ ଚାଲିନି, ସେପଟରେ ସବୁ ଠାକୁର।
ସରିନି ତମେ ଏକା ତ ଶୋଇଥାନ୍ତ, ଉଠିଥାନ୍ତ ସଇଲା ପରେ। ଆଗେ କାହିଁ ଉଠି ପଇଲ? ହୁଁ।
ଏ ଗ୍ରହଣ ଛାଡ଼ିବାର କିଛି ସମୟ ପୂର୍ବରୁ ଉଠିଛି। ଆମେ କେତେବେଳୁ ଉଠିଲୁଣି, ଯାଅ ଆଉ 5-10 ମିନିଟ୍ ଶୋଇପାରିଲୁନୁ ଟିକେ।
ଆଉ 5-10 ମିନିଟ୍ ଶୋଇପାରିଲୁନି?
6ଟା 6:30 ହେଲେ ଛାଡ଼ିଥାନ୍ତା ଗ୍ରହଣ। ଯା ଯା, ସେପଟକୁ ଯା, ଯା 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 ଯା।
ଶୋଇବ ନା ଆଉ ଶୋଇବନି? ଏବେ ଚାହିଁବ? ମୋ ପୁଅକୁ ଭୋକ ଲାଗିଲାଣି, ସେ ତାର ଖାଲି କହୁଛି ସଇଲାଣି। ହଉ, ଭୋକ ଲାଗିଲାଣି, କଣ କରିବା? ମିକ୍ସଚର ଖାଇବୁ? ଆଉ ଅଳ୍ପ ସମୟ ବା, ଅଳ୍ପ ସମୟ ସରିଲା ପରେ ମୋ ଛୁନାଟା ଯାହାହେଲେ ଟିକେ ଖାଇଦବ, କଣ ଖାଇଦେଇକି ଶୋଇବ।
ନା, ମୁଁ ଖାଇନି। ନା, ଭିତରୁ ଖାଇଦେବି, ଭୋକ ମିଟିଯିବ।
ଭୋକ ହେଇକିନା କାନ୍ଦେନି ଲୋ ବାପା, ଦେହ ଖରାପ ହବ।
ମୁଣ୍ଡଟା ଗଡି ଗଡି ଦେଲି କଣ ହଉଛି?
ତମ ଭୋକ ଲାଗି
ମାଲୋ ମା।
ପାଣି ପିଇବ? ପାଣି ପିଇବ? ହୁଁ, ଆଉ ପାଣି ଟିକେ ନ ପିଇବ, ଆଉ କଣ କରିବା?
ପାଣି ପିଇବ କିଛି ନାହିଁ ତ।
ଆଉ କଣ କରିବ, ଛୋଟ ଛୁଆ ଆଉ। ଆଉ ସେ ତ ଖାଇଲାନି ଭାତ ଜମା।
ଆଲୋ ଲାଗିଥିଲା, ଟଳିଗଲା କାହିଁକି?
ଆଲୋ ଖାଲି ବେଶୀ ସମୟ ଲାଗିଥିଲା ନା, ଏଇଥରଟା କମ ସମୟ ଲାଗିଛି।
ମାନେ ଦେଖ, ସେଟା ପାପଡ଼ି ସହିତ ପୁରାପୁରି ଗୋଟେ ଦିନ ପକେଇ ଦେଇଥିଲା। ହେଲେ ଗ୍ରହଣ ତ ଘଣ୍ଟା ଲାଗିଥିଲା ନା, ଘଣ୍ଟା 2 ଘଣ୍ଟା ହେଲେ ଏଇଟା ଗ୍ରହଣ ପୁରାପୁରି 2ଟାରୁ ଲାଗିଲା।
ତମେ କଣ କହିବ ଗ୍ରହଣ ବିଷୟରେ?
2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ପୁରାପୁରି ଲାଗିଲା।
ତମର ମୋବାଇଲ ଦେଖ।
ଘଣ୍ଟା ଲାଗିଥିଲା।
ତମେ ମୋବାଇଲ ଦେଖ। ହୁଁ। ବସି ପଡ଼ନ୍ତୁ ସାର୍।
ଦେଖନ୍ତୁ, ଆଜି ଗ୍ରହଣ ଲାଗୁଥିଲା। ଗ୍ରହଣ ସରିଲା ପରେ ମୋ ମା ଗଙ୍ଗା ପାଣି ଘରଟା ସାରା ଛିଞ୍ଚୁଛି।
ଗ୍ରହଣ ସାରିଲା ପରେ ମୁଁ ରୋଷେଇ କଲି ଆଉ ଶୀଘ୍ର ଶୀଘ୍ର ରୋଷେଇ କରିବାକୁ ପଡ଼ିଲା। ଭାତ, ଡାଲି, ଆଳୁ ଭର୍ତ୍ତା, ବାଇଗଣ ଆଉ ପୋଟଳ ତତେଇ ଦେଲି। ଆଚାର, ବଢ଼ି ସବୁ ଲଗେଇକି ଭାତ ଖାଉଛନ୍ତି। ଆଉ ବାପ ଝିଅ ଖାଇଲେଣି। ଇଏ ପିଲା ଖଣ୍ଡିକ କହୁଛି ମୁଁ ଖାଇମିନି, ମୋତେ ଭୋକ ଲାଗୁନି। ଦିନମାନ ଗୋଟେ ଛୁଆ ଖାଇନି, କହୁଛି ମୁଁ ଖାଇମିନି। ଡେରିରେ ସେ ଖାଇବ, ତାକୁ ଆହୁରି ଭୋକ ଲାଗିନି।
ସମସ୍ତଙ୍କୁ ଭୋକ ଲାଗିଲାଣି, ତାକୁ ଭୋକ ଲାଗିନି କି ମୁହଁ ବୋପା। ଦେଖିବା ଟିକେ ମୁହଁଟା ତୋର। ଆସେ ଖାଇଦେବା। ଆ ବାପା ରାଗିବେ ଫେରେ।
ତମେ ଖାଅ, ମୁଁ ଖାଇବିନି।
ସବୁ ଖାଉଛନ୍ତି, ଖାଇସାରିଲେ ଆମେ ଖାଇମୁ। ତାଙ୍କୁ ଭୋକ ଲାଗିଲାଣି, ଏ ପିଲାକୁ ମୋର ଭୋକ ଲାଗୁନି। ଆ ଖାଇଦେବୁ ଆ। ହଁ, ଫ୍ୟାନ୍ ଦିଆହବ, ତୁ ଆ। ଆଉ ଆଜି ତ ଜାଣିଥିବେ ଆପଣମାନେ, ଆଜି ହେଉଛି ଗ୍ରହଣ। ଆଉ ଗ୍ରହଣ ଛାଡ଼ିଲା 6ଟା 17ରେ ଛାଡ଼ିଲା। ଛାଡ଼ିଲା ପରେ ଆମେ ଗାଧେଇ ପାଧେଇକି, ଲୁଗାପଟା ଧୋଇକି, ଘରେ ଗଙ୍ଗା ପାଣି ଛିଞ୍ଚିକି ତାପରେ ରୋଷେଇ ଆରମ୍ଭ କଲି। ଝଟଝାଟ ଶୀଘ୍ର ଡାଲି ଆଳୁ ଭର୍ତ୍ତା ଶୀଘ୍ର ହେବ, ତେଣୁକରି ଭାତ, ଡାଲି ଆଳୁ ଭର୍ତ୍ତା ଆଉ ବାଇଗଣ, ଯେଉଁ ପୋଟଳ ସବୁ ତତେଇ ତୁତାଇକି ଆଚାର ଫାଚାର ଲଗେଇକି ଖାଇ ଖୁଆ ଦେଲୁ। ଆଉ ଶୀଘ୍ର ସିଏ ଖାଇଲେ, ଖାଇକି ଟିକେ ରେଷ୍ଟ ନେଲେ। ଦିନ ସାରା ଖାଇନଥିଲେ, ରୁଟି ଡାଲମା ଖିଆ ହେଇଥିଲା ଆଜି। ରେଷ୍ଟ ନେଲେ, ରେଷ୍ଟ ନେଇକି ଟିକେ କରିକି ଡ୍ୟୁଟି ବାହାରିଗଲେ। ଡ୍ୟୁଟି ଗଲେଣି। ଛୁଆମାନେ ତ ଶୋଇଲେଣି, ପୁଅଟା ଶୋଇନି, ଝିଅ ଶୋଇସାରିଲାଣି। ଆଉ ମୁଁ ମୋର ଏଇଠି ଅଛି, ମଶା ଧୂପ ଲଗେଇ ସାରିଲିଣି। ଛୁଆ ଶୋଇବେ, ମଶା ଟିକେ ଲାଗୁଛନ୍ତି। ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଶେଷ କରିବା। ଆଉ ଆପଣମାନଙ୍କ ଘରେ ଗ୍ରହଣ କେମିତି ପାଳନ କଲେ, କ'ଣ ଖାଇଲେ, କ'ଣ ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆମ ଘରେ ତ କ'ଣ କଲୁ, କ'ଣ ନାହିଁ, କ'ଣ ଖାଇଲୁ, କ'ଣ କେମିତି କାମ ଥିଲା ଆଜି ଦେଖେଇଲି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ସହିତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିସାରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ କତିରେ ପହଞ୍ଚିଯିବ। ଚାଲନ୍ତୁ ଯିବା, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ବାଏ, ଗୁଡ଼୍ ନାଇଟ୍। ହସୁଥାନ୍ତୁ, ହସଉଥାନ୍ତୁ, ଖୁସିରେ ରହିଥାନ୍ତୁ, ଏତିକି ମୋର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କତିରେ ପ୍ରାର୍ଥନା। ଚାଲନ୍ତୁ, ରଖିବା ଭିଡ଼ିଓ ଏଇଠି। Good night, bye.